ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଟପିକ୍ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣାଥିବ। ତ ଟପିକ୍ କ'ଣ ଅଛି କି ଗରିବୀ ଉପରେ। ଗରିବୀ ଉପରେ କ'ଣ ପାଇଁ ନା, ରିସେଣ୍ଟଲି 2 ଦିନ ହେଲା ମୁଁ ରେଗୁଲାର 2ଟା ଭିଡ଼ିଓ କରିଛି କି ଲକ୍ଷ୍ମୀ ଉପରେ, ତା ସୁଇସାଇଡ଼ କେସ୍ ଉପରେ। କ'ଣ ପାଇଁ ନା ଏଇ ଗୋଟିଏ ଜିନିଷ ପାଇଁ, କାହିଁକିନା ସିଏ ତା ଲାଇଫରେ ସବୁଠୁ ଅଧିକା ଷ୍ଟ୍ରଗଲ୍ କରି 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 ଲାଷ୍ଟକୁ ସହିପାରିଲାନି, ସୁଇସାଇଡ଼ କଲା। ନର୍ସିଂ, ଦୁନିଆର ସବୁଠୁ ପାପ ଜିନିଷ କ'ଣ?
ଗରିବ ହେଇକି ଜନ୍ମ ହେବା।
ଜନ୍ମ। ଭୁଲ। ଗରିବ ହେଇକି ଜନ୍ମ ହେବା ପାପ ନୁହେଁ, ଗରିବ ହେଇକି ମରିବା ସବୁଠୁ ବଡ଼ ପାପ ହେଲା।
ହଁ।
ସେଇ କଥା ସେଇ ପିଲା ମୋତେ ବୁଝାଉଥିଲା, କିନ୍ତୁ ସିଏ ଆଜି ନାହିଁ। ତ ଗୋଟେ କଥା ଶୁଣନ୍ତୁ ଭାଇମାନେ, ଯେକୌଣସି ଘରେ ବି ମୁଁ ହୁଏ କି ଆପଣ ହୁଅନ୍ତୁ କି ଯିଏ ବି ହଉ, ଯଦି ଗରିବ ହେଇକି ଜନ୍ମ ହେଇଛ ତ ଗରିବ ହେଇକି ସୁଇସାଇଡ଼ ନୁହେଁ କି ଗରିବ ହେଇକି ମରିବାର ନାହିଁ। ଯଦି ଭାଗ୍ୟରେ ଲେଖା ହେଇଛି ମରିଯିବୁ, କ'ଣ ଇନସିଡେଣ୍ଟ ହେଲା ସେ ଅଲଗା କଥା, କିନ୍ତୁ ଯେ ଯାଏଁ ଆମକୁ ଜୀବନ ଦେଇଛି ନା ଭଗବାନ, ସେ ଯାଏଁ ଛପର ଫାଡ଼ି ଦେବାର ଅଛି ପଇସା ଇନକମ୍ କରିକି, ଆଉ କେତେଟା ଗାଣ୍ଡି ମରା ମାନଙ୍କୁ ଦେଖାଇ ଦେବାର ଅଛି। ସାଇ ଭାଇ ସାଙ୍ଗସାଥି ଯେଉଁମାନେ ତୁମ ସହିତ ଇକ୍ୱାଲ୍ ହେବାକୁ ଚେଷ୍ଟା କରୁନଥିବେ, ଡିଫରେନ୍ସ ଦେଖୁଥିବେ। ତ ଆପଣମାନଙ୍କ କ'ଣ ଅଧିକା ମୁଁ କହିବି? ତ ଗୋଟିଏ ଜିନିଷ କହିବି ଭାଇ ମାନେ, ଲାଇଫରେ ପାଠ ପଢ଼ କି ନ ପଢ଼, କିନ୍ତୁ ଲାଇଫରେ ପଇସା କମେଇବା ଜାଣ। ଖୋଲା କଥା, କେହି ପାଠ ପଢ଼ିକି ଯାଇ କେହି ମଣିଷ ହେଇଯାଇନାହାନ୍ତି। କାହାର କ'ଣ କେଉଁ ଜବ୍ ହେଉଛି କ'ଣ ନାହିଁ ଭଗବାନ ଜାଣନ୍ତି, ଭଗବାନ କାହା ଭାଗ୍ୟରେ ଲେଖିଛି କାହା ଭାଗ୍ୟରେ ନାହିଁ। କିନ୍ତୁ ଆମକୁ ଆମ ଜାଗାରେ ଆମ ରାସ୍ତାରେ ଚାଲିବାର ଅଛି। ଆମ ରାସ୍ତାରେ ଚାଲିଲେ ହିଁ ଆମେ ମୁଣ୍ଡ ଟେକି ବାଟ ଚାଲିବା। ଆଜିକା ସମାଜରେ ଯଦି ପଇସା ନାହିଁ ପାଖରେ ନା, କି ପାଖରେ ଛିଡ଼ା ବି କରେଇଦେବେନି। ଯେଉଁଟା ଫ୍ୟାକ୍ଟ ଫ୍ୟାକ୍ଟ। ଯଦି ନ ହେଉଛି ଆପଣ ନିଜେ ରିଏଲାଇଜ୍ କରନ୍ତୁ ଆପଣଙ୍କ ସାଇ ଭାଇ କଥାରେ। ଯଦି ସାହିରେ କିଏ ପଇସା କମିଲା ନା ଆଜ୍ଞା, ସେ ମଣିଷ ମାନିବନି 2 ଦିନ ପରେ, ସେ ମୁଁ ହଉ କି ତମେ ହଉ କି ଯିଏ ହଉ। ତ ଭାଇମାନେ, ଯେତିକି ପାଠ ପଢ଼ାକୁ ଫୋକସ୍ କରୁଛ ସେତିକି ପଇସା କମାଇବାକୁ ବି ଫୋକସ୍ କର। ଯଦି ବାପା ମା ତୁମକୁ ଜିଜାନ ଲଗେଇ ଦେଉଛନ୍ତି ଖୁସି ରଖିବା ପାଇଁ, ତୁମେ ବି ଜିଜାନ ଲଗେଇ ଦିଅ ତାଙ୍କୁ ଖୁସିରେ ରଖିବା ପାଇଁ ଆଉ ତାଙ୍କ ମୁଣ୍ଡକୁ ଟେକିବା ପାଇଁ ଗାଁ ଦାଣ୍ଡରେ। ତ ଲାଇଫରେ ଭାଇମାନେ ଆଉ କ'ଣ ଅଛି? କିଛି ବି ନାହିଁ। ଦେଖୁଛନ୍ତି ଯୁଗ କ'ଣ ହେଉଛି କ'ଣ ନାହିଁ। ଆପଣଙ୍କ ପଢ଼ା, ଆପଣଙ୍କ ଶିକ୍ଷା ଉପରେ ହିଁ ଆପଣଙ୍କୁ ନିର୍ଭର କରେ ଆପଣଙ୍କ ପଇସା। ଆପଣ ଯେତେ ପଢ଼ା ଉପରେ ଧ୍ୟାନ ଦେବେ, ଆପଣଙ୍କ ଜବ୍ଟା ସେତେ ସିକ୍ୟୋର ରହିବ, ଆପଣଙ୍କ ଇନକମ୍ଟା ସେତେ ସିକ୍ୟୋର ରହିବ। ଯଦି ପଢ଼ି ନ ପାରୁଛନ୍ତି ତ ନିଜସ୍ୱ ଷ୍ଟାର୍ଟଅପ୍ କ'ଣ ଗୋଟେ ଷ୍ଟାର୍ଟ କରନ୍ତୁ, ସେ ଯେମିତି ବି ହଉ ଲାଗିପାତିକି ଷ୍ଟାର୍ଟ କରନ୍ତୁ। ତ ଆଉ କିଛି କହିବାର ନାହିଁ ଭାଇ ମୋର। ଆଉ କ'ଣ କହିବି? ଆପଣ କାଲି ବି କହିଥିଲି କି ମୁଁ ବି ଭିଡ଼ିଓ ଆଣିପାରିବିନି, କାହିଁକିନା ମୋର ମାଇଣ୍ଡ ଠିକ୍ଠାକ୍ ନାହିଁ। ବାସ୍ ମୋ ନିଜ ପିଲାଟା ଚାଲିଯାଇଛି, ଏଇ ଗୋଟିଏ ଜିନିଷ ନାହିଁ ବି ପର ଅଣ୍ଡରରେ କାମ କରିବିନି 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 କହିକି। ଆମର ତ ମାଇଘା ସରକାର, ଆମର ତ ଏଠି କିଛି ତାର କରିବାର ନାହିଁ। ତା ବାପା ମା ବି ତାକୁ କିଛି ଇଏ କରିପାରିଲେନି, ତାକୁ ସେ କ'ଣ କରିବ? ଲାଷ୍ଟକୁ ଦେଲା ନିଜକୁ ସାରି। ତ ସବୁ ଜିନିଷରେ ଫୋକସ୍ଡ ହେଇକି ସପୋର୍ଟ ମିଳିଗଲେ ଆମେ କିଛି ଗୋଟେ କରିପାରିବା। ଯଦି କୁଆଡ଼ୁ କିଛି ନ ମିଳିବ ଆମେ କ'ଣ କରିବା ଏକା? ଆମେ ଯଦି 5 ବର୍ଷରେ ଥରେ ଘରକୁ ଯିବା, ଘର ଲୋକ ଆମକୁ ନ ମନେ ପକେଇବେ, ତ ଆମ ସିଚୁଏସନ୍ କ'ଣ ହେବ? ସେମିତି ସିଚୁଏସନ୍ ହେଲା ତାର। ତ ଆମେ ଟପିକ୍ ଉପରେ ଥିଲେ ଗରିବ ଉପରେ। ବାସ୍ ଗୋଟେ ଜିନିଷ କହିବି, ଯଦି ଗରିବ ହେଇକି ଜନ୍ମ ହେଇଛନ୍ତି ନା, ଗରିବ ହେଇକି ମରିବା ପାଇଁ କେବେ ଯାଆନ୍ତୁନି, କାହିଁକିନା ଅଭାବ ସମସ୍ତଙ୍କୁ ଅଛି, ତଥାପି ମୁଣ୍ଡ ଟେକିକି ଲୋକ ଛିଡ଼ା ହେଉଛନ୍ତି। ଆଜି 2000 ଟଙ୍କାରେ କାମ କରୁଛୁ, କାଲି 3000 ଟଙ୍କାରେ କାମ କରୁଛୁ, କାଲି 10,000 ଟଙ୍କାରେ କାମ କରିବୁ, କାଲି ଲକ୍ଷେ ଟଙ୍କାରେ କାମ କରିବୁ। ଭଗବାନ ଆଜି 1000 ଟଙ୍କା ଦେଇଛନ୍ତି, କାଲି ଲକ୍ଷେ ଟଙ୍କା ଦେବେ। ତ ଏଇ ଗୋଟିଏ ଜିନିଷ ଭାବ, ଯଦି ଖରାପ ସିଚୁଏସନ୍ ଅଛି ନା, ଭାବିଦିଅ କାଲି ମୋର ଭଲ ହେବ, ସେଇଥିପାଇଁ ମୋ ଉପରୁ ଖରାପ ପଡ଼ୁଛି। ଯଦି ଆଜି କାମ ପଳାଉଛି ନା, ଛାଡ଼ିଦିଅ, କିଛି ଅସୁବିଧା ନାହିଁ, ଭଗବାନ ଆଉ ଗୋଟେ ଭଲ ଅପରଚୁନିଟି ଦେଇପାରନ୍ତି। ତ ସବୁ ଜିନିଷକୁ ଭାବିକି ଜୀବନ ରାସ୍ତାରେ ବଢ଼ିବାର ଅଛି। ସୁଇସାଇଡ଼ ସବୁ ଜିନିଷର ସଲ୍ୟୁସନ୍ ନୁହେଁ। ତ ଆଉ ଅଧିକ କିଛି କହିବାର ନାହିଁ। ନର୍ସିଂ, କିଛି କହିବାର ଅଛି ଯଦି କହ।
ସାର୍। ନାଇଁ ସାର୍, ଆପଣ ଯେଉଁଟା କଲେ ଆପଣଙ୍କ ଠାରୁ ମୁଁ ଶିଖିଗଲି ସାର୍। ମୁଁ ଏବେ ପାଠ ପଢ଼ୁଛି, ଏଠାରୁ ମୁଁ ସର୍ଭିସ୍ ବି କରୁଛି ଆଉ ପାଠ ବି ପଢ଼ୁଛି। ପାଠ ଉପରେ ବି ମୋର ଏତେ ଭରସା ନାହିଁ।
ଲାଇଫରେ ସକ୍ସେସ୍ ହେବାର ଅଛି।
ଲାଇଫରେ ସକ୍ସେସ୍ ହେବା ଅଛି। ମୁଁ ପାଠ ପଢ଼ୁଛି, ମୋ ଟ୍ୟାଲେଣ୍ଟ ମୁଁ ଜାଣିପାରୁଛି, ସେଥିପାଇଁ ମୁଁ ପାଠ ପଢ଼ା ଟିକେ କମ୍ କରିଦେଉଛି ଆଉ ସର୍ଭିସ୍ ଉପରେ ଟିକେ ନଲେଜ୍ ଟିକେ ବଢ଼ାଉଛି, ଏତିକି କରୁଛି।
ଠିକ୍ ଅଛି। ତ ଭାଇମାନେ, କୌଣସି କାମ ଛୋଟ ବଡ଼ ନୁହେଁ।
ବୁଟ ଉଣ୍ଡୁଛି, ସିଏ ବି ଖୁସିରେ ଅଛି। ଯିଏ ମାଗିଆ କୋଟି କୋଟି ଟଙ୍କା ରହୁଛି, ସିଏ ଖୁସିରେ ନାହିଁ। ତ ଏଇଟା ହେଉଛି ଡିଫରେନ୍ସ। ଛାଡ଼ନ୍ତୁ ଭାଇମାନେ, ଆଉ ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ମୁଁ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ,